ଶ୍ରୀମତୀର ଆଜିର ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମନସ୍ୱିନୀ। ଆମର ଜୁଏଲାରୀ ପାର୍ଟନର ହେଉଛନ୍ତି ଋତ୍ୱିକା ଗୋଲ୍ଡ। ଦର୍ଶକ ବନ୍ଧୁ, ଯାହା ହୁଏ ଏଇ ମଞ୍ଚରେ ତାହା ରହେ ଏଇ ଓଡ଼ିଶାରେ ଖୁବ୍ ଚର୍ଚ୍ଚାରେ। ହଁ, କାରଣ ଏଠି ରାଜ ଚାଲେ ଶ୍ରୀମତୀମାନଙ୍କର। ହଜବେଣ୍ଡ ମାନେ ବି ତାଙ୍କ ସାଥ ଦିଅନ୍ତି, ଖାଲି ସାଥ ଦିଅନ୍ତିନି, ପ୍ରାଉଡଲି କହନ୍ତି ଇଏ ମୋ ଶ୍ରୀମତୀ ଟିକେ ହଟକେ। ହଁ, ତାହେଲେ ଚାଲନ୍ତୁ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ welcome କରିବା ଆଜିର ଆମର ଚାରିଜଣ ଶ୍ରୀମତୀମାନଙ୍କୁ। Let's welcome our four contestant, our four Shrimatis on stage. Madam, ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ କଟକରୁ ଆସିଛି। ମୋ ନାଁ ସଙ୍ଗୀତା ବେହେରା। ମୋ ସହିତ ମୋ ହଜବେଣ୍ଡ ଆସିଛନ୍ତି।
ପ୍ରବୀର କୁମାର ଦାସ।
ନମସ୍କାର, ମୁଁ ଦେବଯାନୀ ମହାପାତ୍ର, ମୁଁ ଜଗତସିଂହପୁରରୁ ଆସିଛି। ମୋ ସହିତ ମୋ ହଜବେଣ୍ଡ ଆସିଛନ୍ତି।
ମୁଁ ସ୍ମୃତିରଞ୍ଜନ ମହାପାତ୍ର।
ନମସ୍କାର, ମୁଁ ଲିକାଞ୍ଜଳି ମହାପାତ୍ର, ଜଗତସିଂହପୁର ଏରସମାରୁ ଆସିଛି। ମୋ ହଜବେଣ୍ଡ ଆସିଛନ୍ତି ମୋ ସାଙ୍ଗରେ।
ନମସ୍କାର, ମୋ ନାଁ ହେଉଛି ସ୍ମାରକ ଦାସ।
ନମସ୍କାର, ମୁଁ ସୁଚିତ୍ରା କୁମାରୀ ସାହୁ, ପୋଲସରା ଗଞ୍ଜାମରୁ ଆସିଛି। ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର ସାର୍, ଜିତେନ୍ଦ୍ର କୁମାର ସାହୁ ଫ୍ରମ୍ ପୋଲସରା।
ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ କଣ୍ଟେଷ୍ଟାଣ୍ଟ ସମସ୍ତେ ଯାଇକି ତାଙ୍କର ଆସନ ଗ୍ରହଣ କରିପାରନ୍ତି। ଆମର କଣ୍ଟେଷ୍ଟାଣ୍ଟ ମାନେ ତ ସେମାନଙ୍କର ଆସନ ଗ୍ରହଣ କରିସାରିଛନ୍ତି, ଏବେ ଚାଲନ୍ତୁ ତାଙ୍କୁ welcome କରିବା। ମାନେ ସ୍ମାର୍ଟ ଶ୍ରୀମତୀରେ ଜଜ୍ କରିବା ପାଇଁ ତ ଆମର ସ୍ମାର୍ଟ ଜଜ୍ ମାନେ ଦରକାର ନା, ତ ସେଇ ତିନି ଜଣ ମୋର ବହୁତ ହି ଫେଭରେଟ୍, ଆପଣଙ୍କର ବି ବହୁତ ଫେଭରେଟ୍ ତିନି ଜଣ ଆମର ରେସ୍ପେକ୍ଟେବଲ୍ ଜଜେସ୍ ମାନେ। ଆମର ଫର୍ଷ୍ଟ ଜଜ୍ ହେଉଛନ୍ତି the one and only Sritam Das. ଆମ ସହିତ ଅଛନ୍ତି ଆମର second judge and she is very beautiful and gorgeous Ushasri Mishra ma'am. ଏବେ ଚାଲନ୍ତୁ welcome କରିବା ତାଙ୍କୁ, ସେ ଆମ ସମସ୍ତଙ୍କର ସବୁବେଳେ ପ୍ରିୟ, ମୋର ପ୍ରିୟ। ଚାଲନ୍ତୁ welcome କରିବା ଋଷିକେଶ ସାର୍ଙ୍କୁ ଅନ୍ ଷ୍ଟେଜ୍।
ଆରେ, କାହାକୁ ଖୋଜୁଛ? ହଜିଗଲେ କି?
ନା ନା, ଉଷା ଆପା ସେ କୁକୁଡ଼ାଟା ଆଣି ଖାଲି ତାର ପଛପଟ ପର ନେଇଯାଇଛନ୍ତି, କୁକୁଡ଼ାଟାକୁ ଭିତରେ ଛାଡ଼ି ଦେଇଛନ୍ତି। ସେ ଖାଲି ମୋ ଗୋଡ଼କୁ ରାମ୍ପୁଡୁଛି।
ଓହୋ, ଆଚ୍ଛା।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଭାଇ, ଛାଡ଼ିବ କଣ? ଦିଟା ଚାଉଳ ଆଣି ତା ମୁହଁରେ ପକେଇ ଦିଅ।
ତା ଯୋଉ ଦଉଡ଼ି ବନ୍ଧା ହେଇଥିଲା ସେଟା କୋଉଠି ବନା?
ପ୍ରଡକ୍ସନ ଟିକେ ଚାଉଳ ଆଣିବ, ନହେଲେ ସେ ଅଧା ଖାଇଦବ ଆମର ଇଏକୁ।
ଆରେ, ସେ ତ କହିଲି ତୁ କଳା ବୋଲି, ସେ କହୁଛି ସ୍ମାର୍ଟ ଶ୍ରୀମତୀ। ମୁଁ କଣ ଶ୍ରୀମତୀ ନୁହଁ? ମୁଁ ଦେଢ଼ ଡର୍ଜନ ତୁ 2 ଡର୍ଜନ ଅଣ୍ଡା ଦେଇସାରିଲିଣି ମୁଁ।
ଆରେ, ଆମେ ଗଞ୍ଜାର ପର ନେଇଥିଲୁ, କୁକୁଡ଼ା ନୁହେଁ।
ଆରେ, ଗଞ୍ଜା ସେ କରେଇଛି ନା।
ଆରେ ଅପା, ତମ ନାଁଟା ଡକା ହଉଛି, ଠିଆ ହେଇକି ନମସ୍କାର କରୁନ।
ହ୍ୟାଲୋ।
ସରି, ଆମେ ଅଛୁ ଏଇଠି, ଅଛୁ, ଆମେ ଅଛୁ।
ଓକେ ସାର୍, ଆପଣଙ୍କ ଚାଉଳ ଦିଆ କାର୍ଯ୍ୟକ୍ରମ ସରିଲା, ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ସାର୍, ଆପଣଙ୍କର ପୁରା ମସ୍ତ ହେଇଛି। ଆପଣଙ୍କର ସେ ଯୋଉ ଦିଟା ବହୁତ ହି ବଢ଼ିଆ।
ଆବେ, ଦିଟା କହିଲାଣି।
ଆପଣଙ୍କର ଯୋଉ ଫ୍ରେମ୍ ଦିଟା ବହୁତ ହି ବଢ଼ିଆ ହେଇଛି।
କଣ?
ଆପଣ ଆସନ ଗ୍ରହଣ କରିପାରନ୍ତି।
ଓକେ, ସେ କୁକୁଡ଼ା ଯେତେ ଖୁମ୍ପୁଛି ଖୁମ୍ପୁ।
ତାହେଲେ ଏବେ ତ ଆମର ସାର୍ ଆଉ ମ୍ୟାମ୍ ମାନେ ବି ରେଡି, ମୁଁ ବି ରେଡି, ଆମର କଣ୍ଟେଷ୍ଟାଣ୍ଟ ମାନେ ବି ଅଛନ୍ତି ପୁରା ରେଡି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଉଛି ମାଇ ମର୍ଜି। ତାହେଲେ ଚାଲନ୍ତୁ ଡାକିବା ମଞ୍ଚକୁ ଆମର ଆଜିର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ମାନେ ଫର୍ଷ୍ଟ ଶ୍ରୀମତୀଙ୍କୁ, ଆଉ ଦେଖିବା ସେ ମାଇ ମର୍ଜି ରାଉଣ୍ଡରେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। So welcome Sangeeta Behera on stage.
ଜଜେସ୍ ମାନଙ୍କୁ କେମିତି ଲାଗିଲା? ସାର୍, କେମିତି ଲାଗିଲା ପରଫର୍ମାନ୍ସ ମ୍ୟାଡମଙ୍କର?
ଆପଣ ବଢ଼ିଆ ଦେଖାଯାଉଥିଲେ ଆଉ ବଢ଼ିଆ ବହୁତ ସୁନ୍ଦର ଭାବରେ କଲେ। ଏକ୍ସପ୍ରେସନ୍ ବି ଏଣ୍ଡ ପର୍ଯ୍ୟନ୍ତ ଆପଣ ଏକ୍ସପ୍ରେସନ୍ ବଢ଼ିଆ ଭାବରେ ରଖିଲେ।
ବହୁତ ଷ୍ଟାମିନା ଦରକାର ଏଇ ପରଫର୍ମାନ୍ସ ଲାଗି, ସେଟା ଆମକୁ ଆଜି ଏଇ ମଞ୍ଚରେ ମିଳିଲା। ତ thank you very much.
Solid dance. ଓହ, ସବୁଠୁ ମୋତେ ବଢ଼ିଆ ଲାଗିଲା ତମର ସେ ହଳଦିଆ ଆଉ ବ୍ଲାକ୍ ସାର୍ଟ ଡ୍ରେସ୍।
ହଳଦିଆ?
ୟେଲୋ ଆଉ ତଳଟା ବ୍ଲାକ୍। ଓହ, ଏକଦମ ଝାକାସ। ମାରା କଣ କଲର ନା!
ଫୋକସ୍ କର, ଫୋକସ୍।
ଚଷମା, ଚଷମା, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ।
ସେଇଟା ଶାଢ଼ୀ।
ହଁ, ଏବେ ନଜର ଆସିଲା।
ଏବେ ଦେଖ।
ମ୍ୟାଡ଼ାମ, ଆପଣଙ୍କର ଡ୍ୟାନ୍ସ ଆଉ ସେ ଯୋଉ ସମ୍ବଲପୁରୀ ଗୀତ ବାଛିବାର ମନୋବୃତ୍ତି, I am salute you.
Sir, madam ମତେ ଗୋଟେ ରିକ୍ୱେଷ୍ଟ କରିଛନ୍ତି।
ଉଷା ଅପା।
ଆପଣଙ୍କ ପାଇଁ ସ୍ପେଶାଲି।
ମତ ପାଇଁ?
ଏକ୍ଜାକ୍ଟଲି, ଆପଣଙ୍କୁ।
ସେଠିକି ଯିବି?
ହଁ, ପ୍ଲିଜ।
ଝାକାସ।
କଣ ଅଣ୍ଟା ହଲୁଛି?
କଣ ହଲୁଛି ରେ? ଓହୋ!
Okay okay.
ବାह ବାह ବାह!
ହଁ, ପାଣି ପିଇ।
ଭାଇ, କଥା ରଖିଲି।
ବଢିଆ।
ବାହ ବାହ!
କଥା ଦେଇଥିଲ, କଥା ରଖିଲି।
ବଢିଆ।
ଆଉ ଯୋଉଟା କହିଛ ସେଟା ୟା ପରେ କରିବି।
ହଁ।
ବାह ବାह, କଣ ପରଫର୍ମାନ୍ସ ଥିଲା, କଣ ଥିଲା! ମୁଁ ପୁରା ଇମୋସନାଲ ହେଇଗଲି ଦେଖିକି।
କଣ ଥିଲା? ଆକାଶ ଥିଲା ନା ପାତାଳ ଥିଲା?
Thank you.
ବାସ୍, ଗଳିପଡ଼ା।
Thank
ଶୁଣ, ସିଏ ହେଲା କଙ୍କି, ଉଡ଼ିଯିବ।
ନା ନା, ସେ ବାଲାନ୍ସ ମୁଁ ରଖିଛି, ବାଲାନ୍ସ ତାର।
ବହୁତ ହି ବହୁତ ଏନର୍ଜେଟିକ୍ ଥିଲା। ଏବେ ଆମେ ଚାହିଁବୁ ଆପଣ ଆପଣଙ୍କର ସିଟ୍ ଗ୍ରହଣ କରିପାରନ୍ତି। Thank you, thank you.
Bye bye.
Thank you, thank you.
ମୁଁ ଧରିନି।
ବାଏ।
ଏ କ'ଣ ଗୋଟେ କଲ୍ଟା ଆସିଲାଣି ହୃଷି, ଘରୁ ୱାଇଫ୍ ବୋଧେ ଫୋନ୍ କରିଛି।
କଟିଲେ କହିବ ହେଲା, ଷ୍ଟେଜ ଉପରେ।
ସେ ଭିଡ଼ିଓ କଲ୍ ବି ଆସିଛି ଘରୁ।
Video call?
Video call ଆସିଛି। ନା, ଆକ୍ଚୁଆଲି ଏଇ ଯୋଉ ହଉଛି ତମ ସ୍ୱାମୀଙ୍କର, ସେଇଟା ଓରିଜିନାଲ ନୁହଁ। ଆଗରୁ ବହୁତ କିଛି ହଉଥିଲା, ଏବେ ଟିକେ କମିଗଲା। ଦେଖ, ଭିଡ଼ିଓ କଲ୍ ଆସିବାରୁ।
ହ୍ୟାଲୋ ବଡ଼ ମମି, ହ୍ୟାଲୋ ବଡ଼ ମାମା, ହାଇ।
କ'ଣ ବଡ଼ ମମି, ବଡ଼ ମାମା? କ'ଣ କଲାରେ ବାସନ୍ତୀ?
ମୁଁ ଆଉ ଆସିବିନି। ଆଉ ଯଦି ଆସିବି, ପ୍ରୀତମ ଭାଇ ମୋ ଫୋନରେ ଭିଡ଼ିଓ କଲ୍ ଜମା ଦେଖିବେନି।
ଆରେ ନାରାୟଣ, କ'ଣ ହେଲା ରେ ବାପା କହିଦେଲା। ବଡ଼ ବାପା, ବଡ଼ ବା।
ତମେ କାହିଁ କହିଲ ସେଠି? କିଏ କହିଲା ବାପା?
ତାହେଲେ ସାର୍ଙ୍କର ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଖିଲା ପରେ ଆମେ
ସେଇ କହିଲା ବା, ମନସ୍ୱିନୀ କହିଦେଲା।
ଆରେ ହେ ମନସ୍ୱିନୀ, ତମେ ହାଏ କ'ଣ କହିଲ?
ବଡ଼ ମାମା।
ବଡ଼ ମାମା କହିଲ?
ବଡ଼ ମମି, ବଡ଼ ମାମା।
ଆରେ ଇଏ ମୋ ବୋଉ ଫୋନ କରିଥିଲା।
ହଁ, ବୋଉ ସେଭ୍ କର, ବୋଉ ସେଭ୍ କରିବା କଥା ନା।
ଆଉ ମୋ ବୋଉର ତମ ବଡ଼ ମାମା ହେଲା ମାନେ।
ଆଚ୍ଛା।
ରେଡି?
ଟ୍ୱିଷ୍ଟ ଥିଲା ନା?
ବେଷ୍ଟ, ବଢିଆ ନାଚିଲେ ଆଉ ତମେ ବି ବଢିଆ ଆଙ୍କରିଂ। ରେଡି?
ହଁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। Thank you. ଏବେ ଚାଲନ୍ତୁ ଡାକିବ ଆମର ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସୁଚିତ୍ରା ସାହୁ।
ହ୍ୟାଲୋ ସୁଚିତ୍ରା।
Hello madam.
ଆଜି ଆପଣ କ'ଣ ଆମକୁ ଦେଖେଇବେ? କୋଉ ଟ୍ୟାଲେଣ୍ଟ ଦେଖେଇବେ?
ମ୍ୟାଜିକ୍ ଦେଖେଇବି।
Magic.
Music please.
Music.
एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟିଚର, କମଲି ଫିଗର ତୋର ଦେଖିଲୋ, ବଢ଼ିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମିଆ, ତୋର ଯାହା ହୁଏ ମୋର ହୁଏ ସେଇଆ। ପ୍ୟାର କିଆ ତୋ ଡରନା କ୍ୟା ରେ, ଆଜା ଖୁଲମ ଖୁଲା ଧରି ପକା ଭैया।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆଲୋ ବାର୍ବି ଡଲ୍ ମୋର ବ୍ୟୁଟି କୁଇନ୍, मैं तेरा हीरो तू हीरोइन, ତୋ ପାଇଁ ହରଦମ ବାଜୁଛି ଛାତିରେ କଲର ଟ୍ୟୁନ୍ କ୍ରିଂ କ୍ରିଂ କ୍ରିଂ।
ତୁ ତ ମୋର ଲଟଲା ଲଭର, ତୋ ପାଇଁ ମନ ମୋର ହୁଏ ଛଟପଟ, ଦିଲ ଭିତରେ ପେଷ୍ଟ କରିବୁ, ଲେ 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 ମୋର ଫଟୋ।
ଆରେ ଟିକଟକ ରେ ଭାଇରାଲ ହବ ଆମ ଡ୍ୟାନ୍ସ ତାରେ ଝମ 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 ଝମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ।
ଏତେ ସ୍ମାର୍ଟଲି କଲେ, ଏତେ ସୁନ୍ଦର ଭାବରେ କଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଚେଷ୍ଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର।
ଝିଅ ପିଲାମାନେ ଯେତେବେଳେ କିଛି ଗୋଟେ ନୂଆ କରନ୍ତି, ନିହାତି ଗୋଟେ ଝିଅ ପିଲା ହିସାବରେ ମୋତେ ପ୍ରାଉଡ୍ ଫିଲ୍ ହେବା କଥା। I feel the pride in me. Congratulations to your husband. ଏଇଠି ମୁଁ ତାଙ୍କୁ ଏକ୍ଜାକ୍ଟଲି, ଆସନ୍ତୁ, please please join. Ego problem ହେଇଯାଏ ଯଦି ଦି ଜଣ ହିଁ ଏକା ପ୍ରକାର କାମ କରୁଛନ୍ତି, ତାହେଲେ ହଜବେଣ୍ଡ ୱାଇଫ ଭିତରେ ଇଗୋ ହେଇଯାଏ। ବଟ୍ ଆପଣ କ'ଣ କଲେ? ଆପଣ ନିଜର ଯାତ୍ରାରେ ତାଙ୍କୁ ସାମିଲ କରିଲେ, ତ ସେଇଟା ଗୋଟେ ବଡ଼, ମାନେ କ'ଣ ହେଲେ, ବଡ଼ ହୃଦୟର ଇଏ ପରିଚୟ। ସୋ ଆପଣଙ୍କ ଲାଗି ଗୋଟେ ସ୍ୱତନ୍ତ୍ର କରତାଳି ମୋ ତରଫରୁ।
Thank you ma'am, thank you sir.
ତାଙ୍କେ ମୁଁ ତ ଗୋଟେ କଥା ଭାବୁଛି, ମନସ୍ୱିନୀ ସେ ପାଣି କ'ଣ କଲା? ଏଇଟା ହେଉଛି ମ୍ୟାଜିକ୍, ଗୋଟେ ଟ୍ରିକ୍। Thank you, ଆଗକୁ ବଢ଼ନ୍ତୁ ଆହୁରି। ସାରେ, ମ୍ୟାଡ଼ାମକୁ ଯାଦୁ ଶିଖେଇ ସାରିଲା ପରେ ସେ ଆପଣଙ୍କ ଉପରେ କେତେବେଳେ ପ୍ରୟୋଗ କରିଛନ୍ତି?
ସାର୍।
ଧର ପର୍ସ ପଇସା
ନାଇଁ, କରିନାହାନ୍ତି ସାର୍। କରିନି।
ନାଇଁ, କରିନି ସେମିତି।
କରିନାହାନ୍ତି? ଆଗ ଟ୍ରାଏ କରିବେ ନା, ଗୋଟେ ଥର କରିକି ଦେଖ, ହେଲା? ଓକେ।
ଠିକ ଅଛି।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ମୁଁ ଏବେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। Thank you. ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଦେବଯାନୀ ମହାପାତ୍ର।
ନମସ୍କାର।
କ'ଣ ଆଜି ଟ୍ୟାଲେଣ୍ଟ ଦେଖେଇବେ?
ଗୀତ ଗାଇବି।
ଆରେ ବାହ!
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତା ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋମିତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେନା। ମୋ ସହ ମିଛଟାରେ ଆଉ ଲାଗେନା, ମନ ଛନ ଛନ ମୁହେଁ ଲାଗଲା, କାହାକୁ କହିପାରିନା। ନା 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 ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତା ଛବି ମୋ ଆଖିରେ ନାଚି ନାଚି ଯାଉଛି, ମୁଁ ଖାଲି ତା ଆସିବା ବାଟ ଚାହିଁ ବସିଛି। ଲୋମିତ ତାରା ଗଣି ରାତି ପାହୁଛି, ପର ଲଗାଇ ମନ ମୋର ଆଜି ତ ବୋଲ ମାନେନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଏ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା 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 ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
Thank you.
Sritam sir.
ପୁରା ରେକର୍ଡ଼ିଂ ଶୁଣିଲା ଭଳିଆ ମୋତେ ଲାଗିଲା, ରେକର୍ଡ଼ିଂ ଷ୍ଟୁଡ଼ିଓରେ ଅଛି ଏବଂ ଶୁଣୁଛି, ବହୁତ ବଢ଼ିଆ ଲାଗିଲା। ଆପଣ ଚେଷ୍ଟା କରନ୍ତୁ, ଆହୁରି ସୁନ୍ଦର ଭାବରେ ଗାଆନ୍ତୁ, ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି ହେଲା।
Thank you.
Okay, all the best.
ମୁଁ ଆଜ୍ ଏ ଶ୍ରୋତା ମୋତେ ବହୁତ ଭଲ ଲାଗିଲା, so congratulations.
Thank you ma'am. ପଚାରିବା ସାର୍ଙ୍କୁ।
ଗୀତଟି ବହୁତ ପୁରୁଣା ବାଛିଛନ୍ତି ଆଉ ସୁନ୍ଦର ଗୀତଟି ବାଛିଛନ୍ତି, ବଢ଼ିଆ, ବ୍ୟୁଟିଫୁଲ୍। ସାର୍, ଆପଣ ମ୍ୟାଡ଼ାମକୁ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୁଁ ଯେତିକି ଜାଣିଛି, ସାନ ଭାଇ ଆମର ବଢ଼ିଆ ବି ଗୀତ ଗାଆନ୍ତି। ମୁଁ ତାଙ୍କୁ ଆଗରୁ ଗୀତ ଗାଇବାର ଶୁଣିଛି ମଧ୍ୟ, ତେଣୁ ମୁଁ ହଁ ଛାଡ଼ିବା।
ତାହେଲେ ଆଉ ଛାଡ଼ିବାର ନାହିଁ।
କିଏ ଛାଡ଼ିବ ଏଠି?
ଏଇଠି ମାନେ ତାହେଲେ ଗୋଟେ ଡୁଏଟ୍।
ନା ଋଷି ବାବୁ କ'ଣ କହୁଛନ୍ତି?
ଡାନ୍ସ ନାହିଁ?
ଆରେ ଗାଁରେ ନାରଣ।
ଏତେ ମିଠା ତୋର ରାଗ ରୋଷ, ରାଗ ତଳେ ଏତେ ମହୁ ବର୍ଷ, ମନ ତଳେ ମୋର ହେଲା ଝଲମଲ।
ହସ ତୋର ହସ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
Thank you.
ଆଚ୍ଛା, ଆଉ ଗୋଟେ କଥା, ଆପଣ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଝଗଡ଼ା ତ ଗୀତରେ ଲାଗୁଥିବ?
ଝଗଡ଼ା ସବୁବେଳେ।
ଲୁଣ କାହିଁକି ଆଣିଲନି, ରାତିରେ ଦଉଛି ରଦି ଖୁନ୍ଦା, କକରି କାହିଁକି ଏତେ ପାଣିଆ କରିଛ, 4ଟା ବେଳେ ହବ ତମର ମୋର ଦେଖା।
ନା ନା, ସେମିତି ଜମା ନାହିଁ।
Enjoy it.
Thank you sir, thank you ma'am.
So much. Thank you.
ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। Thank you. ଏତେ ସୁରିଲା ଗୀତ ଶୁଣିଲା ପରେ ଚାଲନ୍ତୁ welcome କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଲିକାଞ୍ଜଳି ମହାପାତ୍ର।
ତ ଆଜି ଆପଣ କ'ଣ ପରଫର୍ମ କରିବେ?
ମୁଁ ଜୋକ୍।
ହଉ, ଆଗେଇବା।
ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ଯିବ ଉଡ଼ି ଉଡ଼ିକି, କିମ୍ପାଇ ବାନ୍ଧିଲି ମନ ନୀତି ତୁମ କତିରେ, କିମ୍ପାଇ ବାନ୍ଧିଲି ମନ ନୀତି ତୁମ କତିରେ, ତୁମ କଥା କେମିତି କେମିତି ହାଏ, ତୁମ କଥା କେମିତି କେମିତି। ଏଇ ଆମ ଯୋଉ ନଖି ନାନୀ ସକାଳୁ ସକାଳୁ ଭାଇନାଙ୍କୁ ଆସିକି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିଲା। ଭାଇନା ତାଙ୍କର ପେପର ପଢାରେ ବ୍ୟସ୍ତ। ନଖି ନାନୀ ଆସିକି, ହେଇ ମୋ ଆରେ ଟିକେ ମୋ ଆଡ଼େ ଟିକେ ଦେଖ, ସକାଳୁ ସକାଳୁ ସେ ପେପରଟାରେ ମୁହଁ ଘୁଷେଇକି ପଶିଛ ଗଲା, ଆଉ ଦେଖୁନ ଟିକେ କହୁନ। ଭାଇନା ବିରକ୍ତ ହେଇକି ପେପର କଡ଼ରୁ ଅନେଇଲେ, କ'ଣ ଆଉ କହିବି, ଠିକ ସୋରିଷ କିଆରି ଭିତରେ ମଇଁଷି ପଶିଲା ବେଳେ ଦେଖାଉଛ।
ଏ ବୋଉ, କ'ଣ କଲୁ ରେ ନାରାୟଣ?
ତାପରେ ଅଫିସ ବାହାରିଲେ, ଭାଇନାଙ୍କୁ ଆଣିକି ଖାଇବାକୁ ଦେଲେ। ତ ଭାଇନା, ଏ ହେ, ଏଗୁଡ଼ା ପରଟା ଗୁଡ଼ାକ ଏମିତି କ'ଣ ଲାଗୁଛି, କ'ଣ ପକେଇଛ ଆ ଦେହରେ? ଦେଖୁନ, ନିଜେ କହନ୍ତି ମୁଁ ଭୁଲିଯାଏ ବୋଲି, ସବୁବେଳେ ନିଜେ ଭୁଲି ଯାଉଛନ୍ତି। ଏ କାଲି ପରଦିନ ଆଣିକି ଦେଇନଥିଲ, କହିଥିଲ ପୋଡ଼ିଗଲେ ଲଗେଇବ, ମୁଁ ସେଇ ଗୋଟେ ଲଗେଇ ଦେଇଛି, ତ ଅସୁବିଧା କ'ଣ ଅଛି? ତ ତା ନଖି ନାନୀର ଗୋଟେ ନାତିଆ ଅଛି, ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ପାଠ ସାଠ ନାଁରେ କିଛି ନାହିଁ, ସବୁବେଳେ ଚଗଲାମି। ତାର ବିଜ୍ଞାନ ପରୀକ୍ଷା ଥିଲା, ତ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, ଅର୍ଦ୍ଧନିମଗ୍ନ ଜଳରେ ବାଡ଼ିଟି କାହିଁକି ବଙ୍କା ଦେଖାଯାଏ? ଲେଖିଲା ଜଳ, ଲେଖିକି ବିସ୍ମୟସୂଚକ ଚିହ୍ନ ଦେଇଦେଲା। ଜଳ, ଯେଉଁ ଜଳ ଠୋପାଇ ନ ମିଳିଲେ ପ୍ରାଣ ଠକିରି ଛାଡ଼ିଯିବ, ଯେଉଁ ଜଳ ପାଇଁ ଆମେ ବାଡ଼ିରେ କୂପ ନଳକୂପ ସ୍ଥାପନ କରୁଛେ, ଯେଉଁ ଜଳ ପାଇଁ ଭାଗୀରଥୀ ବର୍ଷ ବର୍ଷ ଧରି ତପସ୍ୟା କରି ସେ ପୁଣି ଶିବଙ୍କ ଜଟା ମଧ୍ୟ ଦେଇ ଧରାପୃଷ୍ଠକୁ ଅବତରଣ କଲା, ସେ ଜଳରେ ବାଡ଼ି କ'ଣ ଲୁହାର ଦଣ୍ଡ ପଶିଲେ ବି ବଙ୍କା।
Beautiful, beautiful.
ତାର ବଡ଼ ଝିଅଟା ଗଲାସନ ବାହା ହେଇଥିଲା। ତ ତାଙ୍କ ପଡ଼ୋଶୀମାନେ ପଚାରିଲେ, ମ୍ୟାଡ଼ାମ୍, ଆଉ ଆପଣଙ୍କ ଘରୁ ସବୁବେଳେ ହସ ମଜା ଶୁଭୁଛି, ବଢ଼ିଆ କଥା, ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ବଢ଼ିଆ ପଟୁଛି ତାହେଲେ। ଆଉ ତାପରେ ତାଙ୍କ ସ୍ୱାମୀ ଥିଲେ ସାଇଡ଼୍ରେ, କହିଲେ, ଆପଣ ରାଜ କଥା ଜାଣିନାହାନ୍ତି ଆଉ। ନା କ'ଣ କହୁନାହାନ୍ତି? ନା ମୋର ଆକ୍ଚୁଆଲି ମୋ ସ୍ତ୍ରୀ ସାଙ୍ଗରେ ଜମା ପଡ଼େ ନାହିଁ, ଜମା ପଟେ ନାହିଁ। ସବୁବେଳେ ସେ ରାଗିକିନା ତା ହାତରେ ଝାଡ଼ୁ, ବେଲଣ, ଖଡ଼ିକା ଯାହା ଥାଏ ମୋ ଉପରକୁ ଦେଇକି ମାରେ। ଯଦି ମୋ ଠେଇଁ ବାଜିଯାଏ ସିଏ ଜୋରେ ହସେ, ଯଦି ନ ବାଜେ ମୁଁ ପୁରା ହସେ। ଆଉ
ଆରେ ତାର ଛିଣ୍ଡିଯିବ, ତାର ଛିଣ୍ଡିଯିବ, ରହିଯା।
ସାନ ଝିଅଟା କଲେଜ ଯାଉଛି, ବୟଫ୍ରେଣ୍ଡକୁ ସବୁବେଳେ ଫୋନ୍ କରେ। ତ ବୟଫ୍ରେଣ୍ଡ ଫୋନ୍ କଲା ଦିନେ, କହିଲା କ'ଣ କରିବି ଆଉ, ଫୋନ୍ଟା କ'ଣ ତମର କମି କମି ଆସୁଛି? ନା ଫୋନ୍ ଆଜିକାଲି ମା ପାଖରେ ଟିକେ ରହୁଥିଲା। ନା ଆଉ କ'ଣ କରିବା ତାହେଲେ, ଆମେ କେମିତି କଥା ହେବା? ନା, ତମର କିଛି ଅସୁବିଧା ନାହିଁ, ମୁଁ ବାଟ କରିଦେଇଛି ଯେ ଆମେ ଆମର ଗପିଆ। କ'ଣ କରୁଛ? ମୁଁ ତମ ନମ୍ବରଟାକୁ ନୋ ଲୋ ବ୍ୟାଟେରୀରେ ବୋଲି ଦେଖିକି ଚାର୍ଜ ମାନେ ସେଭ୍ କରିଦେଇଛି। ଯେତେବେଳେ ତମ ଫୋନ୍ଟା ଆସୁଛି, ମା ଆଣିକି ଦଉଛି, ମା ଲୋ ନେଲୁ ଟିକେ ଚାର୍ଜ ବସେଇ ଦେଲୁ, କ'ଣ ବ୍ୟାଟେରୀଟା ଟଁ ଟଁ ହେଉଛି, ଫୋନ୍ ଆଣିକି ଦେଇଛି। ଆମର କିଛି ଅସୁବିଧା ନାହିଁ। ସବୁ ପୁରା ଏକ ସେ ବଡ଼କରେ ଏକ ନମୁନା। ତା ପୁଅ ନଖିନାନ ବଡ଼ ପୁଅଟା, ସିଏ ସ୍କୁଲରେ ମାଷ୍ଟର ଅଛି। ତ ତାଙ୍କ ସ୍କୁଲକୁ ଡିଆଇ ଆସିଥିଲେ। ଗୋଟେ ପିଲା ଟିକେ ଚତୁର୍ଥ ପଞ୍ଚମରେ ପଢୁଛି, ପୁରା ପାକିଳିଆ ଦେଖାଉଥିଲା, ବସିଛି ପୁରା। ତାକୁ ଡିଆଇ ଆସିଲେ କ୍ଲାସକୁ, ଆସି ପଚାରିଲେ, ଆରେ ବାବା, ତମେ ଏ ଶ୍ରେଣୀରେ କ'ଣ ପାଇଁ ବସିଛ? ମୁଁ ଏଇଥିରେ ପଢୁଛି, ଏଇଠି ବସିବି, ଆଉ କୋଉଠି ବସିବି? ତା ଡିଆଇ ପଚାରିଲେ, ଆଚ୍ଛା ଭଲ ପାଠ ହୁଏ, ଠିଆ ହେଲ, ମୁଁ ପ୍ରଶ୍ନ ପଚାରୁଛି କୁହ। ଆଚ୍ଛା, ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲିବାକୁ କ'ଣ କୁହନ୍ତି? ଗଛରୁ ଫଳ ତଳକୁ ପଡ଼ିଲେ ତଳକୁ କାହିଁକି ପଡ଼େ, ଉପରକୁ କାହିଁକି ଯାଏନି? ନା ଜାଣିନି। ଏମିତିଆ କେମିତିଆ କ'ଣ ପଚାରୁଛୁ ଯେ, ଆମକୁ ଯେମିତି ଆସେ ସେମିତିଆ ପଚାରୁନୁ। ଡିଆଇଙ୍କୁ ଏମିତି କହିଲେ, ତମେ ଆସିଛ ଆମକୁ କୋଶ୍ଚିନ୍ ପଚାରୁଛ, ଆମେ ପଚାରୁଛୁ ତମେ କୁହ। ଆଚ୍ଛା, ତିନିଟା ପିମ୍ପୁଡ଼ି ଯାଉଥିଲେ। ଆଗ ପିମ୍ପୁଡ଼ି କହୁଛି ମୋ ପଛରେ 2 ଜଣ ଆସୁଛନ୍ତି, ପଛ ପିମ୍ପୁଡ଼ି କହୁଛି ମୋ ଆଗରେ 2 ଜଣ ଯାଉଛନ୍ତି, ମଝି ପିମ୍ପୁଡ଼ି କହୁଛି ମୋ ପଛରେ 2 ଜଣ ଆସୁଛନ୍ତି, କେମିତି ହେଲା କୁହ? ଡିଆଇ କହିଲେ ସେମିତି କେମିତି ହବ ଯେ, ବୃତ୍ତରେ ଯାଉଛନ୍ତି। ନା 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 ନା, ସେମିତି ନାହିଁ, ସେମିତି କେମିତି ହବ ଯେ, ସିଧା ଯାଉଛନ୍ତି, ବୃତ୍ତ ବୃତ୍ତ କିଛି ନାହିଁ, ସିଧା ଯାଉଛନ୍ତି, କୁହ। ସେମିତି ହେଇପାରିବନି, ସେମିତି କେମିତି ହବ, ହେଇପାରିବନି। ଆବେ ମଝି ପିମ୍ପୁଡ଼ିଟା ମିଛ କହୁଥିଲା ବେ, ତୋ ବୋପାର କିଅଣ ଗଲା? ଡିଆଇ ତାପରେ କହିଲେ କି ଏମିତି କେମିତି କହୁଛ? ଆଚ୍ଛା ପିଲେ କହିଲ, ଶିବଧନୁ କିଏ ଭାଙ୍ଗିଥିଲେ? ପିଲେ ସବୁ ଯାକ ଗୋଟେ ଆଡ଼କୁ ଅନେଇଲେ।
ତାଙ୍କ କ୍ଲାସରେ ଗୋଟେ ନଟିଆ ଥିଲା, ବଡ଼ ଦୁଷ୍ଟ। ତାକୁ ଅନେଇଲେ ସେ, ଆ ମତେ କିସ ପାଇଁ ଅନଉଛ, ମୁଁ କିଛି କରିନି, ମୁଁ କେତେବେଳେ ଶିବଧନୁ ଭାଙ୍ଗିଲି, ମୁଁ ତ ସବୁବେଳେ ମୋ କ୍ଲାସରେ ହିଁ ବସିଛି, ମୁଁ କିଛି କରିନି। ପିଲା ତାହେଲେ କହିଲେ ଆମ କ୍ଲାସରେ ନଟିଆ ସବୁଠୁ ଦୁଷ୍ଟ, ନଟିଆ ଭାଙ୍ଗିନି ମାନେ ଆଉ କେହି ଭାଙ୍ଗି ନଥିବେ। ତାପରେ ତାଙ୍କ ପ୍ରଧାନ ଶ୍ରେଣୀ ଶିକ୍ଷକଙ୍କୁ ଡକେଇଲେ, ଡାକିକି ପଚାରିଲେ, କହିଲେ ଆଚ୍ଛା କ'ଣ ଶିବଧନୁ କିଏ ଭାଙ୍ଗିଛନ୍ତି ମୁଁ ପଚାରିଲି, ପିଲାମାନେ ଏଇଆ କହୁଛନ୍ତି। ତାଙ୍କ ଶ୍ରେଣୀ ଶିକ୍ଷକ କହିଲେ ମୁଁ ଜାଣିଛି ମୋ ପିଲାମାନେ ଟିକିଏ ଦୁଷ୍ଟ, କିନ୍ତୁ ଏତେ ଦୁଷ୍ଟ ନୁହଁ ଯେ ଶିବଧନୁ ଫିବଧନୁ କେହି ତ ଭାଙ୍ଗି ନାହାନ୍ତି। ଆଉ କ'ଣ କରିବା? ଡିଆଇଙ୍କ ମୁଣ୍ଡ ଗୋଲ ହେଇଗଲା। ସିଧା ଗଲେ ଯାଇକି ପ୍ରଧାନ ଶିକ୍ଷକଙ୍କ ଇଏରେ ପଚାରିଲେ, ଆଉ ସାର୍ ଏୟା ଏୟା ଏମିତି ହେଲା, ମୁଁ ପଚାରିଲି ତ ଆପଣଙ୍କ କ୍ଲାସ୍ ଟିଚର କହୁଛନ୍ତି ଇଏ କହୁଛନ୍ତି। ପ୍ରଧାନ ଶିକ୍ଷକ କହିଲେ ମୋର ଷ୍ଟାଫ୍ ମାନେ ତ ବହୁତ ମାର୍ଜିତ, ପିଲାମାନେ ବି ସେମିତି ଏମିତି ତ ନୁହେଁ, ମୋ ଜାଣିବାରେ ମୋ ସ୍କୁଲରେ ଏମିତି କାମ କେହି କରିନାହାନ୍ତି, ଆପଣ ଆଉ କୁଆଡ଼େ ବୁଝନ୍ତୁ।
ମୁଁ ଭାବୁଛି ଯଦି ଏଇଟା କଣ୍ଟିନ୍ୟୁ ହବ ତାହେଲେ ଆପଣ ନିହାତି ଓଡ଼ିଶାର ପ୍ରଥମ ଷ୍ଟାଣ୍ଡଅପ୍ କମେଡିଆନ ହେଇଯିବେ ଲେଡିଜ୍।
Madam super. ଆଉ ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଆପଣ ଯଦି ନ୍ୟୁଜ୍ ଫ୍ୟୁଜ୍କୁ ଏଇଭଳିଆ ଜୋକ୍ ଲେଖିକି ପଠେଇବେ, ଆପଣ ବି ଆହୁରି ଲୋକ ଜାଣିବେ, ଆପଣଙ୍କ ଜୋକ୍ ଶୁଣିବେ, ବଢ଼ିଆ ଲାଗିବ, ଭଲ ହେବ।
ପଞ୍ଚର ଷ୍ଟାଇଲଟା ସେଇଟା ହେଉଛି ନିଆରା ଥିଲା। ଏତେ ବଢ଼ିଆ ଭାବରେ ଆପଣ ପ୍ରେଜେଣ୍ଟ କଲେ, ଗଡ୍ ବ୍ଲେସ୍ you. ନିଶ୍ଚିତ ଭାବରେ ଏଇଥିରେ ଆପଣ ଆହୁରି ମାର୍ଜିତ ହୁଅନ୍ତୁ, ଆହୁରି ସଜାଗ ରୁହନ୍ତୁ, ଆହୁରି ଭଲ କଥା ଶିଖନ୍ତୁ, ଭଲ ଜିନିଷ ଆଣନ୍ତୁ, ଆଗେଇ ଚାଲନ୍ତୁ।
ଜୋକ୍ ମାଷ୍ଟର ଆଣି ତ ଗଲେ, ଜୋକ୍ ମାଷ୍ଟର ଏକୁଟିଆ କେମିତି ଛାଡ଼ି ଦେଉଛନ୍ତି?
ମ୍ୟାଡ଼ାମ୍ ବହୁତ ଭଲ ଶଙ୍ଖ ଫୁଙ୍କନ୍ତି, ତେଣୁକରି ଏବେ ଟିକେ ଶୁଣେଇବେ।
ଓକେ, ମ୍ୟାଡ଼ାମଙ୍କର ଏଇଟା ଗୋଟେ ଏକ୍ସଟ୍ରା କ୍ୱାଲିଟି ଦେଖିବା। ଆଉ କ'ଣ ମ୍ୟାଡ଼ାମଙ୍କର ଏକ୍ସଟ୍ରା କ୍ୱାଲିଟି ଅଛି?
ପୁରା ଚୁଡ଼େଲଟା।
ଚାଲ ତମର ମୋର କମ୍ପିଟିସନ କରିବା, ଦେଖିବା କିଏ କେତେ ଡେଞ୍ଜରସ୍ ଭୂତୁଣୀ।
ରେଡି ଆଗ ଉଷାପା।
ଓକେ।
ରେଡି।
ଦେଖି ମୋ ଚିରଗୁଣି। ଆରେ କଣ ସବୁ ଗାୟବ ହେଇଗଲେଣି ହଠାତ୍ ହଠାତ୍।
ତ ଏବେ ଆମର ଫର୍ଷ୍ଟ ରାଉଣ୍ଡ ତ ସରିଯାଇଛି, ଏବେ ହେଉଛି ସେକେଣ୍ଡ ରାଉଣ୍ଡର ଟାଇମ୍, ଆଉ ତାର ନାଁ ହେଉଛି ଦମ୍ ଲଗା କେ ହାଇସା। ଯେମିତିକି ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଆମର ଶ୍ରୀମତୀମାନେ ରେଡ଼ି ଅଛନ୍ତି, ଗୋଟେ ବାଉଣ୍ଡ୍ରି ଭିତରେ ଅଛନ୍ତି ସେମାନେ। ଆପଣମାନେ ତ ଘରେ ଡେଫିନେଟଲି ଟିକେ ଲଗାଉଥିବେ, ବଟ୍ ଏଇଠି ଆପଣ ନିଜେ ନିଜେ ଟିକେ ଲଗେଇବେନି, ପରସ୍ପରକୁ ଆପଣଙ୍କୁ ଟିକେ ଲଗେଇବାକୁ ପଡ଼ିବ। ଏବଂ ଆପଣଙ୍କର ଟାଇମ୍ ହେଉଛି 3 ମିନିଟ୍, ଆଉ 3 ମିନିଟ୍ ଭିତରେ ବାଉଣ୍ଡ୍ରି ପାର ନ ହେଇକି ଯିଏ ସବୁଠୁ ଅଧିକ ବିନ୍ଦି ଅନ୍ୟକୁ ଲଗେଇଥିବେ ସେ ହେବେ ୱିନର। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଏ କ'ଣ କହିବ, ସିଏ ତାର ନିଜ ମୁହଁରେ ନିଜେ ତାର ଟିକିଲି ଲଗେଇ ଚାଲିଛି।
ଭାରି କୁଲକୁଲ ହଁ ଦେଖା ହେଇଗଲା ଗୋଟେ ବୁଲବୁଲ
ସଙ୍ଗୀତା ଛନ୍ଦି ହେଇଗଲେଣି ପୁରାପୁରି।
ବାସ୍ ବାସ୍, ଖୋଲିଗଲା ଖୋଲିଗଲା। ସଙ୍ଗୀତା ମ୍ୟାଡ଼ାମ ଦୌଡ଼ି ଦୌଡ଼ି ଏବେ ଦୌଡ଼ିକି ଲଗାଅ, ଦୌଡ଼ିକି ଲଗାଅ ଲଗାଅ, ଆଉ ଅଳ୍ପ ସମୟ ରହିଲା, ଲଗେଇ ଚାଲ ଲଗେଇ ଚାଲ।
ଓହୋ, ଫିଟିଗଲେ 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 ଫିଟିଗଲେ। ଆଉ ଚୁଟିରେ ବି ଲଗେଇବି ବୋଲେ ହେଲେଣି।
ଆରେ ଭାଇ, ତାଙ୍କ ପିଠିରେ କାହିଁକି ଟିକିଲି ଲଗାଉଛ?
ପିଠିରେ ହାତରେ ଯୋଉଠି ପାଉଛ ଲଗେଇ,
ଯୋଉଟା ପିଠିରେ ଲଗେଇ ଦେଇଛି ଟିକିଲି। ସିନ୍ଦୁର ହଜିଗଲା ଟିକିଲି ପାଇଁ ନାଟକ ବର୍ତ୍ତମାନ ସରି ଆସିବାକୁ ବସିଲେଣି।
ଗାଡ଼ି ହେଇଗଲେ ରେ।
54, 55, 56, 57, 58, 59,
58, 58,
Stop, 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 stop.
ତ ପଚାରିବାକୁ ଚାହିଁବି ଶ୍ରୀତମ ସାର୍ଙ୍କୁ, ସାର୍ କେମିତି ଲାଗିଲା ଆମର ଏ ସେକେଣ୍ଡ ୱାର୍ଲଡ ୱାର୍ ଆମର ସ୍ମାର୍ଟ ଶ୍ରୀମତୀର ମଞ୍ଚରେ?
ମଜା ଲାଗିଲା, ଭଲ ଲାଗିଲା, ଗୋଟେ ନୂଆ ଲାଗିଲା। All the best.
ମତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମତେ କୁକୁଡ଼ା ଫାଇଟ୍ ଭଳିଆ ଲାଗୁଥିଲା। ଆଣ୍ଡ ସେମାନେ ଯୋଉ ଶାଢ଼ୀ ପିନ୍ଧିକି ସେ ଯୋଉ ଛନ୍ଦା ଛନ୍ଦି ହେଇଯାଉଛନ୍ତି, ତାପରେ କିଏ କାହାକୁ ଖୁନ୍ଦା ମାରିଦଉଛି, ଟିକେ ଲଗେଇଲା ବେଳକୁ କୁହନ୍ତିନି।
କିନ୍ତୁ ମୁଁ ବଡ଼ କନଫ୍ୟୁଜରେ ପଡ଼ିଛି ବର୍ତ୍ତମାନ, ଗଣିବ କିଏ? ଆଉ ସେ ଗଣା ବେଳେ ବି ଝଗଡ଼ା ହେଇପାରେ, କାରଣ ସେ ତାକୁ କହିସାରିଲେଣି, ମୁଁ 20ଟା ଖଣ୍ଡ ଲଗେଇଛି, 3ଟା ଖଣ୍ଡ ନାକରେ ପଶିଛି, 2ଟା ଖଣ୍ଡ ଆଖିରେ ପଶିଛି, ଆଉ 7ଟା ଲଗେଇଥିଲି ଏ ଓଠ ପାଖରେ, ସେ କାହିଁ? ବର୍ତ୍ତମାନ ଯଦି ସେ ଖାଇ ଦେଇଥିବେ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ୱିନର ବାଛିବାକୁ। ଏଇଟା ଗୋଟେ ନୂଆ ପ୍ରୟାସ, ଟିକିଲି ଖେଳ, ବାह, ବ୍ୟୁଟିଫୁଲ, ଏନ୍ଜୟ ଇଟ୍।
ଏବେ ଗେମ୍ ତ କମ୍ପ୍ଲିଟ୍ ହେଇଯାଇଛି। ଦେଖିବା କୋଉ ଶ୍ରୀମତୀ କେତେ ବିନ୍ଦି ଲଗେଇଛନ୍ତି ଆଉ ଜଣେ ଶ୍ରୀମତୀଙ୍କୁ। ସୁଚିତ୍ରା ମ୍ୟାଡାମ ଲଗେଇଛନ୍ତି 9ଟି ଟିକିଲି, ଦେବଯାନୀ ମ୍ୟାଡାମ ଲଗେଇଛନ୍ତି 15ଟି, ଲିକାଞ୍ଜଳି ମ୍ୟାଡାମ ଲଗେଇଛନ୍ତି 4ଟି, ସଙ୍ଗୀତା ମ୍ୟାଡାମ ଲଗେଇଛନ୍ତି 11ଟି।
ତେଣୁ ଯାହା ଜଣାପଡୁଛି ଆପଣଙ୍କ କଥାରୁ, ଏଥିରେ ୱିନର ହେଇଛନ୍ତି ଦେବଯାନୀ।
Congratulations madam. ତ ଏଇ ରାଉଣ୍ଡରେ ତ ୱିନର ହେଇଯାଇଛନ୍ତି ଦେବଯାନୀ ମ୍ୟାଡାମ, ବଟ୍ ଆମର ଆଉ ବି ଗୋଟେ ରାଉଣ୍ଡ ଅଛି। ସୋ ସେଇ ରାଉଣ୍ଡ ପାଇଁ ସମସ୍ତଙ୍କୁ ଅଲ୍ the best and ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କର ଆସନ ଗ୍ରହଣ କରିନିଅନ୍ତୁ। Thank you. ଆମର ସେକେଣ୍ଡ ରାଉଣ୍ଡ ତ ସରିଯାଇଛି, ଏବେ ସମୟ ହେଇଛି ଆମର ଥର୍ଡ ରାଉଣ୍ଡର, ଆଉ ଯାହାର ନାଁ ହେଉଛି ହଲକା ଫୁଲକା। ଏଇ ରାଉଣ୍ଡରେ ଆମର ଜଜେସ୍ ମାନେ ଦେବେ ଆମର କଣ୍ଟେଷ୍ଟେଣ୍ଟ ମାନେ ଆମର ଶ୍ରୀମତୀ ମାନଙ୍କୁ କିଛି ଗୋଟେ ଟାସ୍କ କିମ୍ବା କିଛି ଗୋଟେ ଚ୍ୟାଲେଞ୍ଜ। ତ ଆମେ ଡାକିବା ଏଇ ରାଉଣ୍ଡର ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ସୁଚିତ୍ରା ସାହୁ। ସୋ ମୁଁ ପଚାରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ, କ'ଣ ଡିସାଇଡ୍ କରିଛନ୍ତି ମ୍ୟାଡାମଙ୍କ ପାଇଁ ଟାସ୍କ ଆଜିର?
ଆଜିର ଗେମ୍ ହେଲା ଡମ୍ ଶରାଡ୍ସ, ଠିକ ଅଛି? ଆମେ ଆପଣଙ୍କୁ ଗୋଟେ ୱାର୍ଡ ଦବୁ, ସେଟାକୁ ଆଉ ଜଣେ ଆକ୍ଟ କରିକି ଦେଖେଇବ। କିନ୍ତୁ ଆକ୍ଟ କଲାବେଳେ ଆକ୍ଟିଂ କଲାବାଲା ମଣିଷଙ୍କ କାନରେ ଏଇ ଇୟରଫୋନ୍ଟା ଲଗେଇ ଦିଆଯିବ, ଯୋଉଥିରେ କି ବହୁତ ଲାଉଡ ମ୍ୟୁଜିକ୍ ଚାଲୁଥିବ, କିନ୍ତୁ ସାମ୍ନାବାଲା ଯାହା ବି କହିବ ତାଙ୍କୁ ଶୁଭିବନି। ତ ସିଏ ତାଙ୍କ ପାଟି ପାଖକୁ ଦେଖିକିରି ଡେସିଫର କରିକିରି
ତ ବୁଝିଗଲେ ରୁଲ୍ସ, ଷ୍ଟାର୍ଟ କରିବା ଗେମ୍?
ହଁ, ଷ୍ଟାର୍ଟ କରିବା ଲାଗି ଏଇଟା ଆପଣ ଯନ୍ତ୍ରପାତି ନେଇଯାଆନ୍ତୁ।
ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
କିଛି ଶୁଭୁନି, ଗୋଟେ ଗୋଟେ କୁହ।
କା ବି ତ୍ରି।
I love you.
ବାह, very good.
I love you too ହିଁ ଖାଲି ବାକି ଅଛି।
କହୁନ।
କା ଳି ଜା ଇ।
ନେକ୍ସଟ, ନେକ୍ସଟ। ଟାଇମ୍ ଯାଉଛି ଆପଣଙ୍କର। ଜଲ୍ଦି ଜଲ୍ଦି।
କାଳିଜାଇ।
ଜୋରରେ କୁହ।
କାଳିଜାଇ।
Miss you.
Miss you too.
କୁଆଁରୀ ବୋହୂ।
ବଡ ପାଟିରେ ଆହୁରି।
କୁଆଁରୀ ବୋହୂ।
କୁଆଁରୀ ବୋହୂ।
ୟେସ୍।
वाह, अरे वाह, क्या बात, क्या बात, क्या बात।
ବଡ ପାଟିରେ, ବଡ ପାଟିରେ।
ଜଗା ହାତରେ ପଘା।
ବଡ ପାଟିରେ।
ଜଗା ହାତରେ ପଘା।
ଆ?
ଜଗା ହାତରେ ପଘା।
ଜଗା ହାତରେ ପଘା।
ସୁନ୍ଦରଗଡ଼ର ସଲମାନ ଖାନ।
ବଡ ପାଟିରେ।
ସୁନ୍ଦରଗଡ଼ର ସଲମାନ ଖାନ।
ଆଉ ଥରେ।
ସୁନ୍ଦରଗଡ଼ର ସଲମାନ ଖାନ। ସୁନ୍ଦରଗଡ଼ର ସଲମାନ ଖାନ।
ବଡ ପାଟିରେ।
ସୁନ୍ଦରଗଡ଼ର ସଲମାନ ଖାନ।
ନେକ୍ସଟ।
ସାବିତ୍ରୀ।
ସାବିତ୍ରୀ।
ଟାଇମ୍।
କୁହ, କୁହ।
3 2 1।
ସୁନ୍ଦରଗଡ଼ର ସଲମାନ ଖାନ। ସୁନ୍ଦରଗଡ଼ର ସଲମାନ ଖାନ।
ତମେ ତାଙ୍କର ପାଟି ଶୁଣିକିନା କହିଲ ନା ଲିପସିଂରୁ ପାଟି?
ସିରିଏଲ ଗୁଡାକ ମୁଁ ବେଶୀ ଦେଖେ ସାର୍। ସିରିଏଲ ମାନେ ନାକେ ଧରଲେ ମାନେ ମୁଁ ଟିକେ ସେଇଟା ମାର୍କ କଲି ଯେ ସିରିଏଲ ହେଇଥିବ।
ଆଉ ସିଏ ତ ସାବିତ୍ରୀ କହିଲା ବେଳକୁ ତମେ ତ I love you କହିଦେଇ ସାରିଲଣି।
ନାଇଁ।
Miss you, miss you too. ଏଇଠି ତ ଅଛନ୍ତି,
I love you.
ଇଏ ସବୁ କୋଉ ସିରିଏଲ? ଏଟା କୋଉ ଚ୍ୟାନେଲରେ ଦଉଛି?
ଏଇଠି ଥାଇକି ମିସ୍ କରୁଛନ୍ତି।
I love you, miss you too.
ବୋଲି କହିଥାନ୍ତେ।
ହେଇଥିବ କି?
ନାଇଁ, ଏ ଘରେ ସବୁବେଳେ କୁହନ୍ତି ତ ସେଇଟା ପାଇଁ ସେ ଭାବି ଦେଇଥିବେ ଆଉ।
ଡେଲି ମର୍ଣ୍ଣିଂରେ।
ଡେଲି ମର୍ଣ୍ଣିଂରେ।
ଆରମ୍ଭଟା ସେଇଥିରୁ ହୁଏ।
ରିଲିଜିୟସଲି।
Good night, good morning.
ଆରେ ବାह।
ଆଲାରାମ ଆଉ।
ଠିକ ଅଛି, ଆମର ଜଜେସ୍ ମାନଙ୍କୁ ତ ଅଲରେଡି ଭଲ ଲାଗିଛି ଆପଣଙ୍କ ପରଫର୍ମାନ୍ସ।
Thank you, sir.
ମୁଁ ଚାହିଁବି ଆପଣ ଆପଣଙ୍କର ଆସନ ଗ୍ରହଣ କରିବେ।
5ରୁ 4।
Thank you.
Thank you. ଏବେ ଚାଲନ୍ତୁ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ଲିକାଞ୍ଜଳି ମହାପାତ୍ର।
ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
Happy lucky, happy lucky,
Happy Holi,
happy lucky,
happy lucky.
Happy Holi.
ରଖିଲେ ଶିବ ମାରିବ କିଏ? ରଖିଲେ ଶିବ ମାରିବ କିଏ?
ପାରିବ କି?
ରଖିଲେ ଶିବ ମାରିବ କିଏ? ଓକେ। ନୂଆ ବୋହୂ, ନୂଆ ବୋହୂ।
କୁଆଁରୀ ବୋହୂ, ନୂଆ ବୋହୂ।
ମାଙ୍ଗାଲୋର, ମା ଗା ଲୋ ର, ମାଙ୍ଗାଲୋର, ବାଙ୍ଗାଲୋର, ବାଙ୍ଗାଲୋର। ଓକେ। ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା,
ଗଣେଶ ପୂଜା।
ପୂଜା। ଓକେ। ରଖିଲେ ଶିବ, ରଖିଲେ ଶିବ, ରଖିଲେ ଶିବ, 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 ରଖିଲେ, ରଖିଲେ ଶିବ ମାରିବ କିଏ?
ଶିବ। ରଖିଲେ ଶିବ ମାରିବ କିଏ?
Very good. Mangalore, Mangalore, Mangalore.
Bangalore.
ମା ମା ମା, ମାଙ୍ଗାଲୋର। ୟେସ୍। ମା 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 ମାଙ୍ଗାଲୋର।
ବା। ମା। ମାଙ୍ଗାଲୋର।
ୱାଓ,
ବହୁତ ବଢ଼ିଆ କୋଅର୍ଡିନେସନ ଲାଗିଲା ଆଣ୍ଡ ଯାହା ଆମେ ଚାହୁଁଥିଲୁ ଫର୍ଷ୍ଟରୁ ସେଇଟା ଆମେ ଏଥିରେ ପାଇଲୁ। ସୋ ବହୁତ ବଢ଼ିଆ ତାଲମେଲ ଥିଲା।
Thank you. ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ସିଟ୍ ଗ୍ରହଣ କରିପାରନ୍ତି। Thank you. ଏବେ welcome କରିବା ଷ୍ଟେଜକୁ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଦେବଯାନୀ ମହାପାତ୍ର। ଓକେ, ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଆରେ ଦେଖି ତୋର
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତମ ସାଥିରେ।
ତମ
ସାଥିରେ।
ତମ କଣ?
ସାଥିରେ।
ତମ ସାଥୀ।
ସାଥିରେ ରେ।
ତମ ସାଥିରେ।
ତମକୁ ମାଡ଼ ଦରକାର।
ତମକୁ ମାଡ଼ ଦରକାର।
ବଢିଆ।
ଲବଙ୍ଗ ଲତା, ଲବଙ୍ଗ ଲତା।
ଲବଙ୍ଗ ଲତା।
ବାह, ବଢିଆ।
ନ ଦେଖିଲା ଲୋକ ଦେଖ, ନ ଦେଖିଲା ଲୋକ ଦେଖ, ନ ଦେଖିଲା ଲୋକ ଦେଖ।
ନ ଦେଖିଲା ଲୋକ ଦେଖ।
ବାह, ବଢିଆ ବଢିଆ।
ସାତ ସମୁଦ୍ର, ସାତ ସମୁଦ୍ର।
ସାତ ସମୁଦ୍ର।
ଏତେ ବଢ଼ିଆ ସେ କହିଦେଲେ, ଆପଣ ମ୍ୟୁଜିକକୁ ଏତେ ଭଲ ପାଆନ୍ତି, ସୋ ମ୍ୟୁଜିକ୍ ବାଜୁଛି, ଆପଣ ଜାଣିଦେଲେ କେମିତି? କେମିତି ଜାଣିଲେ ଟ୍ରିକ୍ଟା କେମିତି ମୋତେ ଟିକେ କହିଲେ?
ନା ନା, ସେ ଏଇଟା ଆଗରୁ ଅଛି ଆମର ତାଲମେଲ। ସେ ମତେ ଏମିତିରେ କୁହନ୍ତି, ସେଠି ଥାଇ କହୁଥିବେ, ମୁଁ ଏଠି ବୁଝି ଦଉଥିବି।
ମୁଁ ତାଙ୍କୁ ଗୋଟେ କଥା କହିବି, ସେ ଠାରିବେ, କହିଦେବ?
କହିଦେବି, ଯଦି ଭଲ ହେଇଥିବ ତାହେଲେ କହିବି।
ତିନି ଚାରି ଥର ଭାବ।
ଏମିତି ବାଛ ବିଚାର କାହିଁକି? ଭଲ ଯଦି କହିବେ ଖରାପ ବି କହିବାକୁ ପଡ଼ିବ।
ତା ମାନେ ଦେଖିଲ, ତମରି ପାଖରେ ବସିକି ମୁଁ ଆଜି ଏ ଖରାପ ଆଡ଼କୁ ଗତି କରିବି। ଠିକ ଅଛି, ତମ ପାଖରେ ଆଉ କାଲିଠୁ ବସିବିନି।
ମୋର ତ ବହୁତ ଜୀବନଟା ପୁରା ଖରାପ ହେଇଗଲା।
ହେଇଯାଇଛି କି?
ହଁ।
ସେଇଥିପାଇଁ ତମେ ଡାହାଣ ପଟକୁ ପଳେଇଛ ଆଉ ବାଁ ପଟରେ ମୋତେ ଛାଡ଼ି ଦେଇ ଯାଇଛ ଆଉ। ଠିକ ଅଛି ଭାଇ, ଗୋଟେ ଆସ, ମୁଁ ତମ କାନରେ କହିବି, ସେଇଟା ତମେ ଠାରିବ, ମ୍ୟାଡ଼ାମ କହିବେ।
ସେ ତମକୁ କହିଲେ, ସେ ଯାହା କହିଲେ ମୁଁ ତମକୁ କହିବିନି।
ମୁଁ ଏବେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଆସନ ଗ୍ରହଣ କରିପାରନ୍ତି। Thank you. ଏବେ ଚାଲନ୍ତୁ ଡାକିବା ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀକୁ, ଆଉ ସେ ହେଉଛନ୍ତି ସଙ୍ଗୀତା ବେହେରା। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କୁହନ୍ତୁ।
ଝାଡୁ କରିବ କିଏ? ଝାଡୁ, ଝାଡୁ କରିବ କିଏ?
ଝାଡୁ ନବ କିଏ?
ହଁ, ନେଇଯାଆନ୍ତୁ ଆପଣ।
କରିବ କିଏ?
ଝାଡୁ ଓଳେଇବ କିଏ?
ହଁ, ମିଶିକି ଓଳେଇବା।
କରିବ କିଏ?
ଝାଡୁ କରିବ କିଏ?
ଲଭ୍ ପାଇଁ କୁଛ ବି କରେଗା,
ଲଭ୍
କୁछ भी करेगा, कुछ भी करेगा,
लव के लिए कुछ भी करेगा,
ଲଭ୍ ପାଇଁ କୁछ ବି କରେଗା।
ଲଭ୍ ପାଇଁ କୁଛ ବି କରେଗା। ଜଲ୍ଦି ଜଲ୍ଦି।
ଆଉ ଟିକେ ମାଡ଼ ଖାଇବ।
ଆଉ ଥରେ ମାଡ଼ ଖାଇବ, ଆଉ ଟିକେ ମାଡ଼ ଖାଇବ। ଜଲ୍ଦି।
ଆଗରୁ ଥରେ ଖାଇସାରିଛନ୍ତି ଆଉ।
ତମେ ଭାରି ଦୁଷ୍ଟ,
ତମେ ଭାରି ସୁନ୍ଦର,
ହଁ, ବହୁତ ସୁନ୍ଦର ଶାଢ଼ୀ, ବଢିଆ ହେଇଛି।
ଆହା, ବାহ,
ତମେ ଭାରି ଦୁଷ୍ଟ,
ତୁମେ ଭାରି ଦୁଷ୍ଟ।
ଦେଖିଲ, ଏଇଟା ଫେଭରାଇଟ୍ ଡାଇଲଗ ମ୍ୟାଡ଼ାମଙ୍କର।
ତମେ ଜଣେ କଙ୍କଡ଼ା,
ଆଉ
ତମେ ତ
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା।
ତମେ ଭାରି ନଖରା।
ତମେ ଜଣେ କଙ୍କଡ଼ା।
ହଁ, ବହୁତ ନଖରା ଦେଖାନ୍ତି ଘରେ।
ତମେ ଜଣେ ନଖରା।
କଙ୍କଡ଼ା। କଙ୍କଡ଼ା।
ହଁ, ଯିବା ବୁଲିବାକୁ ନା।
କଙ୍କଡ଼ା, ତମେ ଜଣେ କଙ୍କଡ଼ା।
55। ତୁମେ ଆପଣଙ୍କ ପରଫର୍ମାନ୍ସ ଦେଖି ସେ ପୁରା ଚିପୁଡ଼ି ହେଇଗଲେ।
ତମକୁ ପଚାରିଲି,
ଛାତିରେ ଚିପୁଡ଼ି ହେଇଗଲା।
ମୁଁ ଜାଣିଛି ମୋ ପ୍ରତି ତମର ନଜରଟା ଅଛି, କିନ୍ତୁ ବର୍ତ୍ତମାନ ଟିକେ ଛାଡ଼।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଓଫ, କ'ଣ କଲୁ ରେ ନାରାୟଣ।
ବହୁତ ବଢ଼ିଆ। ପ୍ରଥମରୁ ଟିକେ ସ୍ଲୋ ହେଇଥିଲା, so we were expecting a little faster from you guys, but then the outcome ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ୍ ତ ମାନେ ବହୁତ ମାନେ ଚାହୁଁଥିଲେ ଜଲ୍ଦି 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 କୁହ ବୋଲି, ସାର୍ ଟିକେ ହେଉଛି ରହିଗଲେ, ଗୋଟେ ଗୋଟେ ଜାଗାରେ ବି ଟିକେ ପେଞ୍ଚିଦା ଥିଲା, କଥାରେ ଟିକେ ହେଉଛି ଚେଞ୍ଜେସ୍ ଥିଲା।
ନିଶ୍ଚୟ।
ବହୁତ ବଢ଼ିଆ ଲାଗିଲା।
ଏବେ ତ ଆମର ସବୁ ରାଉଣ୍ଡ ସରିଯାଇଛି, ତାହେଲେ ଚାଲନ୍ତୁ ଏବେ ଡାକିଦେବା ଆମର ସମସ୍ତ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍ ଏବଂ ତାଙ୍କ ରିଲେଟିଭ୍ସ ମାନଙ୍କୁ ଅନ୍ ଷ୍ଟେଜ୍। ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ସେମାନେ ଆମକୁ ଜଏନ୍ କରିବେ ଅନ୍ ଷ୍ଟେଜ୍।
କୁକିଂ ହଉ କି ଡାନ୍ସିଂ, ଆକ୍ଟିଂ ହଉ କି ପେଣ୍ଟିଂ, ସିଙ୍ଗିଂ ହଉ କି ଜୋକିଂ ହଉ, ସବୁଥିରେ ଆମେ।
କଫ୍ ସିରପ୍ ଦରକାର ହେଲାଣି, ହଉଛନ୍ତି ଖାଲି।
ମତେ କାହିଁ କହୁଛ?
ଆଉ ମତେ କ'ଣ କହୁଣୁ କ'ଣ ମାରୁଛନ୍ତି?
ଶ୍ରୀତମ ଭାଇ ସେପଟେ ମାରୁଛନ୍ତି, ମୁଁ ଭାବିଲି ପାସ୍ ଦେଲେ, ମୁଁ ପାସ୍ କରିଦେଲି।
ଆଉ ମୁଁ ବି ମାରିଲି ଯା।
ଏ ବୋଉ ଉଷାପା, ଡାହାଣ ସାଇଡରୁ ଧୂଆଁ ବାହାରିଲାଣି।
ତୋର ପଛରେ ନିଆଁ ଲାଗିଯାଇଛି।
ମୋ ପଛରେ କାହିଁ ନିଆଁ ଲାଗିବ? ନିଆଁ ନଗେଇବା ଲୋକ ନଗେଇ ଦେଇଛନ୍ତି, ମତେ ଖାଲି ମଝିରେ ଠିଆ କରିଦେଇଛନ୍ତି, କିଛି କାମ ନାହିଁ।
ମାନେ ଆକ୍ଚୁଆଲି ଏତେ ବଢ଼ିଆ କରୁଛି ମନସ୍ୱିନୀ, ସେଇଥିପାଇଁ ମୁଁ ତାକୁ ଟିକେ ଥାପୁଡ଼େଇ ପକେଇଲି ଯେ ପିଲାଟା କେମିତି ଆଗକୁ ବଢ଼ିବ।
ନା ନା
ତେଣୁ ସେଇଟା ମନ ଭିତରେ ଖୋଟ ଅଛି। ଆଉ
ହଉ ଠିକ ଅଛି, ଥାପଡ଼ା।
ନାଇଁ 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 ନାଇଁ।
ଓହୋ ଆଚ୍ଛା, ଇଏ ଆଉ ଇଏ କାନ୍ଧ ହେଇକି ଅଛି,
ସେ ତ କହୁଛି ସେ କାନ୍ଧରୁ କନ୍ଧା ହେଇଗଲାଣି।
କନ୍ଧା ହେଇଗଲାଣି। ଆକ୍ଚୁଆଲି ହଁ, ଆମେ ଗୋଟେ ଭୁଲିଗଲେ କ'ଣ କାହାକୁ ଗୋଟେ ଫାଷ୍ଟ କରିବା କଥା ଥିଲା ନା କ'ଣ?
କଣ କରିବା? ଇଏ ମନସ୍ୱିନୀକୁ ଦେଖିଲା ବେଳକୁ ରେଜଲ୍ଟ ଫେଜଲ୍ଟ ସବୁ ଭୁଲିଗଲାଣି।
ଏ
ଆଚ୍ଛା ଆଚ୍ଛା, ହଁ
ରେଜଲ୍ଟ କୁହ।
ଏବେ ଆମର ଏକ୍ଜାକ୍ଟଲି ଆଜିର ଆମର ସ୍ମାର୍ଟ ଶ୍ରୀମତୀ କିଏ?
ନାଇଁ ଶୁଣ, ଏଇ ଯୋଉ
Winner of this episode is Debjani.
Debjani, Debjani congratulation, sorry Debjani congratulation, sorry Debjani.
ସେଇଠି ରହିଗଲା, ଆଉ ଆଗକୁ ଯାଅନି।
ସୋ ଆମର ୱିନରକୁ ମିଳୁଛି
ଭାଇ ସାଙ୍ଗରେ ଅଛନ୍ତି।
ଆରେ
ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ରୂପା ପାଉଁଜି ଏବଂ ଗୋଟେ ସିଲଭର କଏନ୍। ମୁଁ ରିକ୍ୱେଷ୍ଟ କରିବି ମ୍ୟାଡମକୁ, ସେ ପ୍ରେଜେଣ୍ଟ କରିବେ ଆମର ୱିନରକୁ, ଦେବଯାନୀ ମ୍ୟାଡମକୁ।
ପାଉଁଜିଟା ବୋଧେ ତାକୁ ଦେଇଦେଲେ ହବ, ତା ମନଟା ବହୁତ ଖଚଖଚ ହଉଛି।
ହଁ
ତାକୁ ଦେଇଦେବା ନେ।
ନାଇଁ କି
ସାର୍, ଏଇଟା ଆପଣ ପ୍ରେଜେଣ୍ଟ କରିବେ ମ୍ୟାଡମକୁ।
ଆଚ୍ଛା, ମୁଁ ଏ ପାଉଁଜିଟା ଜୋତା ଉପରେ ପିନ୍ଧିବି,
ହଁ ହଁ, ନାଇଁ କୋର୍ଟ ଉପରେ ପିନ୍ଧିବ,
ପିନ୍ଧିବୁ କିନ୍ତୁ।
ନାଇଁ, ପାଉଁଜି ସ୍ପେଶାଲି ଆମର ସ୍ମାର୍ଟ ଶ୍ରୀମତୀ ମାନଙ୍କ ପାଇଁ, ସେଇଥିରେ ନୋ କମ୍ପ୍ରମାଇଜ।
ସେଇଟାକୁ ତିନି ଜଣ ମିଶିକି ଆମେ ପ୍ରଦାନ କରିବା Debjani madam.
ଖୋଲିଦେବା।
ଆଗେ ପାଉଁଜିଟା ଆମ ଲୋକଙ୍କୁ ବି ତ ଦେଖାଅ କେତେ ସୁନ୍ଦର ହେଇଛି।
New design jewellery partner Ritwika Gold, new design ପାଉଁଜି, ବାह କାଶ ମୁଁ ବି।
ଯେତେବେଳେ ୟାକୁ Debjani madam ପିନ୍ଧିବେ, ୱାଓ, କେମିତି!
କଂଗ୍ରାଚୁଲେସନ୍ସ ଦେବଯାନୀ, ଆଉ ଏଇଟା ଆପଣଙ୍କ ପାଇଁ।
କଂଗ୍ରାଚୁଲେସନ। ଆଉ ଆମର ଏଇ ମଞ୍ଚ କାହାକୁ ବି ନିରାଶ କରିନଥାଏ, ସେଥିପାଇଁ ଆମର ସମସ୍ତ ଶ୍ରୀମତୀମାନଙ୍କ ପାଇଁ ଅଛି ଗୋଟେ ଗୋଟେ ସିଲଭର କଏନ୍ ଏବଂ ତା ସାଙ୍ଗରେ ସରପ୍ରାଇଜ ମାନେ ଗିଫ୍ଟ ହ୍ୟାମ୍ପର୍ସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ଗେଲୁ ତୁ।
ତ ଆଜି ତ ଆମର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଯାଇଛି। ସୋ ସ୍ମାର୍ଟ ଶ୍ରୀମତୀ ଜୁଏଲାରୀ ପାର୍ଟନର ରିତ୍ୱିକା ଗୋଲ୍ଡର ଆଉ ଗୋଟେ ଧମାକେଦାର ଏପିସୋଡ ନେଇ ମୁଁ ଆସିବି ନେକ୍ସଟ ଥର। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ୍